ଲୋ ମା, ଏ ବୁଢାର ଗ୍ୟାସ ଟାଙ୍କି ଫାଟି ଯାଇଛି ନା କଣ ବା? ଲୋକ ବାକ କିଛି ମାନୁନି, ଅଣ୍ଡା ଦୁନିଆ ପାଡ଼ି ପକଉଛି। ଆଇଲା ବୋଧେ। ଛି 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 ଛି, ସେ ଯୋଗଣିଖିଆ ଆଇଲା। ମତେ ଲାଗୁଛି ସେ ଯୋଗଣିଖିଆ ଛଡ଼ା ଆଉ କେହି ଆସିନଥିବ। ମୋର ତ ଖାଲି କଣ କଣ ହେଇଯାଉଛି। ଆଉ ପୁଣି ତମେ ଯୋଗଣିଖିଆ ଆସୁ ଆସୁ ଖାଲି।
ଓ ଜାନେ ମନ, ଓ ଜାନୁ,
ଓହୋ। ଓହୋ, କି ବାସ୍ନା ସବୁ! ଇସ୍।
ଜାନୁ, ମୋ ଜାନେ ମନ, ଓ ଜାନୁ, କାହିଁକି ମତେ ତୁ ଏତେ ହଇରାଣ କରୁଛୁ? ହେଲେ ତତେ ଶାନ୍ତି ଦେବି ବୋଲି ଏ ମେଡିସିନ ଷ୍ଟୋରରୁ ଛଅ ଛଅଟା ଟାବଲେଟ ଖାଇ। ଇଲୋ ଇଲୋ ଜାନୁ, ଇଲୋ ମୁଁ ଯେତିକି ଯେତିକି ଗରମ ହଉଛି, ଇଲୋ ତୁ କଣ ସେତିକି ସେତିକି ନରମ ହେଇଯାଉଛୁ।
ଶଳା କୋକରା ବୁଢା,
ମୁଁ ବୁଢା?
ତୁ ଯେମିତି ଗନ୍ଧିଆ ମାଡ଼ ମାରୁଛୁ। ଇସ୍, ମଣିଷ ମରିଯିବେ ମ।
ଇଲୋ ଜାନୁ, ଜାନେ ମନ, ଇଲୋ ମୁଁ କଣ କରିବି ଦେଖି କହିଲୁ? ଏଲୋ ଜାନୁ, ଇଲୋ ସେ ମେଡିସିନ ଗୁଡାକ ଇଲୋ ରିଆକସନ କଲା ଲୋ।
ହେଲା।
ଇଲୋ ମୁଁ ଯେତେ ଥର ଟାଙ୍କି
ଇସ୍,
ଆଇଲା।
ଓ ମା, ଇସ୍।
ଇଲୋ ମୁଁ କଣ କରିବି ଲୋ? କିଏ ତ ଭସ୍ ଭାସ୍ ଠୁସ୍ ଠାସ୍ ହେଇକି ପଳଉଛି।
ଖାଲି କଣ ସେତିକି? ଅଜାଣତରେ ତ ପଛପଟେ ମୋ ହାତଟା ବାଜିଗଲା, ଓଦା ଓଦା ଲାଗିଲା।
ହଁ
ଆଣିକି ହାତଟା ଦେଖିଲା ବେଳୁ ଇସ୍, ଖାଲି ଚୁଙ୍ଗୁଡି ଚୋପା, ଆଳୁ ଚୋପା।
ହଁ ଲୋ।
ଇସ୍, କି ମର୍ଘଟିଆ ବାସନା ଲୋ।
ଇଲୋ ଏ ମଟର ଚାଟ ମଟର ଖାଇଛୁ ତ ହେଇଟା ବାଜିନି। ଏ କହନା କହନା, ସେ ଅସହ୍ୟ। ଏମିତି ଥିଲା ରାମବାଣ, ଅସହ୍ୟ ସେ ବେଦନା। ମୁଁ ଆଉ
ମୁଁ ଆଉ ସେ ଖଟରେ ଶୋଇବିନି, ଯାରେ ଯୋଗଣିଖିଆ ଯା।
ଇଲୋ ଶୋଇବୁନୁ କାହିଁକି? ଏ ତୋ ପାଟିରୁ ଯୋଉ ଭଣ ଭଣିଆ ଗୋହିଆ ଗନ୍ଧ ବାହାରୁଛି ତୋ ପାଟିରୁ, ମୁଁ ତ ନାକ ଫାକ ବନ୍ଦ କରିକି ମୁଁ ଶୋଉଥିଲି ନା ନାଇଁ?
ଭାଇ ଦୟା, ଭାଇ ଦୟା।
ଇଲୋ ତୋ ଗୋହିଆ ମୁହଁକୁ ମୁଁ ଦଉଥିଲି ନା ନାଇଁ? ଆ ତୁ ଏମିତି ଟିକେ ଦିହକୁ ଟିକେ କାଠ କରିଦବୁ ନା।
ଆଉ ଖାଲି ତ କାଠ କାଠ କରିଦେବି ଆଉ। ହଉ।
ଆଇଲୁ ଲୋ।
ଆ।
ନା।
ହଁ, ନାକରେ ରୁମାଲ ବାନ୍ଧି ଦେଇ ମୋ ପାଖକୁ ଟିକେ ଆ। ଚାହୁଁ ଚାହୁଁ ତିନି କୋଡ଼ି ହେଲାଣି, ଆଗକୁ ଆଉ ମୋର ବଳ ପାଇବ କି ନ ପାଇବ ଭଗବାନ ଜାଣିଛନ୍ତି। ଆ ଏ ଜାନୁ, ଗୋଟିଏ ମାତ୍ର ସନ୍ତାନ ଆମର ହେଇଗଲେ ତୁ ବି ଖୁସି, ମୁଁ ବି ଖୁସି। ନହେଲେ ଆମର ଇଏ ସମ୍ପତ୍ତି, ଅଚଳାଚଳ ସମ୍ପତ୍ତି ଖାଇଦବ ଲୋ।
ଶଳା ଯୋଗଣଖିଆ ବୁଢା, ବୁଢା ବୟସରେ ଆଉ ତୋର ବୁଲେଟ ଚଲେଇବାକୁ ଇଚ୍ଛା?
ଡାକିଲୁ, ଡାକେ। ମୋ ଭଳିଆ ଗାଡି ଚଲାବାଲା ଏ ସଂସାରରେ କିଏ ଅଛି? ଡାକେ। କିଲୋ, ଲୁନାଠୁ ଆରମ୍ଭ କରିକି ଟିଭିଏସ୍ ପର୍ଯ୍ୟନ୍ତ, କିଲୋ, ଟିଭିଏସ୍ ଠୁ ଆରମ୍ଭ କରିକି ବୁଲେଟ ପର୍ଯ୍ୟନ୍ତ ମୋ ସାଙ୍ଗରେ କିଏ ଗାଡି ଚଲେଇବା ବାଲା ଅଛନ୍ତି? ଡାକେ।
ହଁ, ଜାଣିଛି ଜାଣିଛି, ତମେ କେମିତି ଏକ୍ସିଲେଟର ମୋଡ। ହଁ, ଏକ୍ସିଲେଟର ମୋଡୁ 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 କେତେବେଳେ ଯେ ହେଇ ଛିଣ୍ଡେଇ ଦବ କିଏ କହିବ? କିନ୍ତୁ କି ମାରି ପାରିବ ନାହିଁ।
ଓ ମା, କିଲୋ, କି କି ମାରିବାରେ ମୁଁ ପୁରା ଏକ୍ସପର୍ଟ। କିଲୋ, ଲୁନାଠୁ ଆରମ୍ଭ କରିକି ଟିଭିଏସ୍ ସ୍କୁଟର ପର୍ଯ୍ୟନ୍ତ,
ହଁ,
ଟିଭିଏସ୍ ଲୁନାଠୁ ପୁରା ବୁଲେଟ ପର୍ଯ୍ୟନ୍ତ ମୁଁ କି କି ମାରିବାରେ ଅଭିଜ୍ଞତା ପୁରୁଷ।
ଆଉ ଜାଣିଛି ଜାଣିଛି ତମର କେତେ ଅଭିଜ୍ଞତା। ସେଇଠି କି ମାରୁ ମାରୁ କେତେବେଳେ ଇଞ୍ଜିନ ଅଏଲ ଜଳିଯିବ, ଗାଡି ଆଉ ଗଡ଼ିବ ଗଡ଼ି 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 ଅଧା ରାସ୍ତାରେ ଧୋବେଇକି ବନ୍ଦ ହେଇଯିବ।
ଓ ତୁ ମତେ ଜାଣିନୁ ଲୋ, ମୁଁ କେମିତିଆ ଡ୍ରାଇଭର। ତୁ କଣ ବେ, ଚାରି ଚାରିଟା ଗଲେଣି, ତୁ ପଞ୍ଚମରେ।
ଚାରିଟା
ଏଇଠି ଘର କିଏ ଅଛ? ଏଇଠି ଶୋଇଛ ନା କଣ ବା? ଏଠି କବାଟ ଟିକେ ଖୋଲ। ନଟ ଡାର୍ଲିଂ, ନଟ ଡାର୍ଲିଂ। ମଲା, ଏ ତମେ ଯୋଉ ଅବସ୍ଥାରେ ଥାଅ, ଯଦି ପିନ୍ଧିଥିବ ଖୋଲିଦିଅ, ଖୋଲିଥିବ ଯଦି ଆହୁରି ଖୋଲିଦିଅ, ଟିକେ କାକର ଥାଉ, କିନ୍ତୁ ଟିକେ କବାଟ ଖୋଲ।
ରାତି ଅଧରେ ନାରୀର କଣ୍ଠସ୍ୱର, ଆ କି କୋକିଳ କଣ୍ଠି! ଆ
ମଲା, ମତେ ଚିହ୍ନି ପାରୁନା କଣ ବା? ମୁଁ ତମ କୁମ୍ପି କହୁଛି, କୁମ୍ପି।
ଆ ଆ ଦେବି ତତେ ମୁଁ।
ମଲା ଯୋଗଣଖିଆ ବାଡି ପଡା ବୁଢା, ତୋର ଆହୁରି ଗୋଟେ ମାଇକିନା ଅଛି, କାହିଁ ମତେ ତ କହିନୁ।
ହ୍ୟାଲୋ। ତୋ ମା ମୁରୁକିନା। ଇଲୋ ଜାନୁ, ତତେ ଯଦି ମୁଁ ଏଇ କଥା କହିଥାନ୍ତି, ତୁ ମତେ ବାହା ହେଇଥାନ୍ତୁ?
ଇରେ ବାଡ଼ି ପଡା, ଖୋଲୁଛୁ ନା ନାଇଁ ବା? ଏଣେ ମୋ ତାୱା ତାତି ଟକଟକ ଗଲାଣି, ବୁଢା ଲୁହା ଖରିକା ହଲଉଛି।
ଲୋ ଜାନୁ, ଏ ମାଇକିନାଟା ପୁରା ତିକୋଲାଇକି ଅଛି ଲୋ। ଏ ଜାନୁ, ତମେ ଅନ୍ତପୁରକୁ ଯାଅ। ଏ ଖଟରେ ମୋର ବୁଢା ହଳଦିଆ ପାଣି ବୋହି ଯାଇଛି, ତାକୁ ଟିକେ ସଫାସଫି ପୋଛାପୋଛି କରିକି ସଫା କରିଦବ। ଏଇଠି ମୁଁ ତାକୁ ଏଇଠି କାଟି ଦଉଛି।
ରହରେ ଯୋଗଣଖିଆ ରହ, ସେ ବଜାତି ମାଇକିନିଆ ଯାଉ, ତାପରେ ତୋ ଉପରେ ମୁଁ ଠିଆ ନ ଚଢି ଯାଇଛି ମୋ ନାଁ ବି ଜାନୁ ନୁହଁ। ରହ ଯୋଗଣଖିଆ ରହ।
କେତେ ଥର ଠିଆ ହେଇଛୁ ମୋ ଉପରେ?
ଢାଳି ଦିଅ ନାଥ ନକର ମଠ ହେ।
ତମେ ଶୀଘ୍ର କବାଟ ଖୋଲ, ନହେଲେ ଦେଖିବ ମୋହର ଛାଟ। ତମେ କବାଟଟି ଟିକେ ଖୋଲ ହେ ମୋର।
ଖୋଲୁଛି ଖୋଲୁଛି।
ଆଉ ସମ୍ଭାଳି ହଉନି।
ଇଲୋ, ମୋ ମେରୁଦଣ୍ଡ ବଙ୍କା ହେଇଗଲା ଲୋ। ତୁ ଏମିତି ନାଦ ନାଦୁଛୁ ଇଲୋ, ଟିକେ ଧ।
ମଲା, କୋଉଟାକୁ ଧରିବି? ଯୋଉଟାକୁ ଧରିଥିଲି ଧରିବି ନା ଆଉ କୋଉଟାକୁ ଧରିବି?
ଭଲ କି ଟିକେ ଧ।
ହଁ, ଏଇଟାକୁ।
ଆରେ ନାଇଁ, ଏଇଟା ନୁହଁ ଲୋ, ମୋ ହାତ ଧ।
ଆଉ ମୁଁ ସେଇ ହାତ କଥା କହୁଛି ବା।
ଧ।
ଖାଲି ଧରିବି ନା ଟାଣି ଟାଣି ବେଡରୁମକୁ ନେଇଯିବି?
ନାଇଁ, ଉଠା। ନାଇଁ ଲୋ, ଏଇଠିକି ଯିବାନି ଲୋ।
ଆଉ କୋଉଠିକି ଯିବା?
ତୁ ଗରମକୁ ମୁଁ ଗରମ, ଆମେ ଏଇଠି ବାଟେଇ ଛାଟେଇ ହେଇଯିବା ଲୋ।
ହଁ, ଏ ମା, ଏ ଗରମ ନରମ ଚଟଣରେ ମୋ ଗରମ ଭାଙ୍ଗିଯିବ କି?
ଇଲୋ,
ହଁ,
ଇଲୋ, ଉଠାଲୋ।
ହଉ।
ଇଲୋ, ଗରମ ମୋର ଭାଙ୍ଗିଯିବ, ଉଠା। ଇଲୋ, ତୋ ଗରମ ମୁଁ ଭାଙ୍ଗିଦେବି, ଆ ମୋ କୋଳକୁ ଆ।
ଇ ମା,
ଡରିଲୁ?
ମୁଁ ଏତେ ବଡ ମାଇକିନିଆଟା, ତମ ଫଡିଆ ଭାଙ୍ଗି ଯିବନି ମୁଁ ବସିଲେ?
ତୁ ମତେ କଣ ବୋଲି ଭାବିଛୁ କି?
ଆଉ
ଇଲୋ, ମୁଁ ନଟବର ଛୁଆଳ ସିଂ। ଆ ଇଏ ଫରିଆ ଦେଖିଛୁ?
କା
ଏ ଫରିଆ ଦେଖିଛୁ?
ଦେଖି
ତୋ ଭଳିଆ ଜଭର ମାଇକିନାକୁ ଏ ଫରିଆରେ ମୁଁ ବସେଇ ଚୁଚୁମା ଦେଇ ଦେଇଛି।
ହେଇଥିଲାଗି ତମ ଆଗରେ ଦାନ୍ତ ନାହିଁ, ଝଡ଼ିଗଲାଣି। ଆଉ
ଏ ତୁ ଏତେ ବାଟ ଯାକ ଯାନା ଲୋ। ଆ ଆ ମୋ କୋଳକୁ ଆ। ଆ ମୋ କୋଳରେ ବସୁନୁ। ଇଲୋ, କଣ
ଏ ମା, କଣ ଗୋଟେ ଠେଲି ଠେଲି ଦଉଛ?
ଇଲୋ, ସେଇଟା ପାନ ଛେଚାଟା ଲୋ, ପାନ ଛେଚାଟା।
ଆଚ୍ଛା, ହଉ ରୁହ, ହଉ ରୁହ, ମୁଁ ଟିକେ ଖୋଲେ।
ଆ ଆ ଆ ମୋ ପାଖକୁ ଆ।
ଡରୁଛୁ? ନା, ମୁଁ ଡରିବିନି।
ଆ
ହଉ ରୁହ,
ଆ
ମୁଁ ଟିକେ ଖୋଲେ।
ମୋ କୋଳକୁ ଆ, ଆଉ ଛାଡ଼ିବି ତତେ?
ଗଲା, ତମେ ଯୋଉଠି ହାତ ମାରିବା କଥା ସେଇଠିକି ମାରୁନ, କେମିତି ମାରୁଛ ବେ?
ହଁ, ଏଇଟା ମାଇକିନାଙ୍କର ହାତ ମାରିବାଟା ପ୍ରଥମ ପାହାଚ ଲୋ, ତାପରେ ଯେତେ ଆଗକୁ ଆଗକୁ ଯିବ।
ପେଲି ପକା, ପେଲି ପକା।
ହଉ, ଆ ଦେଖେଇଲୁ ତୋ ଓଠ, ମୁଁ ଦି ଚାରି ପୁଳା କାମୁଡି ଦିଏ।
ବୋପାଲୋ, ତମ ପାଟିରୁ ଯୋଉ ଗନ୍ଧ, ମୁଁ ବାନ୍ତି କରିଦେବି ଲୋ।
ସବୁଠି ଡିଫେକ୍ଟ, ମୁଁ କଣ କରିବି?
ହଉ ରୁହ, ମୁଁ ଟିକେ ଖୋଲୁଛି।
ତୁ ଖୋଲିବୁ?
ହଁ।
ଏ ଦେଖ, ଖୋଲେ।
ମୁଁ ତ ଦେଇଛି।
କଣ ହେଇଛି ରେ? ଶଳା ସରକାର କଣ କରିନି ରେ?
ହେଇଟି ଏତେ ଦୂରରେ କଣ ଠିଆ ହେଇଛ?
ହଉ।
ମୋ ପାଖକୁ ଟିକେ ଆସ। ନା ମୁଁ ଯିବି।
ଶଳା ସରକାର କଣ କରୁଛି ରେ?
ଶଶୁର ପୁଅ, ଏଇଟା ଧ। ଏଇଟା କଣ?
ଏଇଟା
ଆପେଲେ।
ଏଇଟା ଆପେଲ।
ହଁ, ଆଉ ଗୋଟେ
ଆପେଲ।
ଆପେଲ। ଏଇଟା ହେଲା ନଡ଼ିଆ।
ଏ ହ୍ୟାଲୋ, ଆଶା ଭାଇନା କୁଟି ନଡ଼ିଆଟା।
ୟାକୁ ତୁ ଖାଉତା, ମୁଁ ଟିକେ ଯାଇକି ଜାନୁକୁ ଟିକେ ଖାଇବି।
ଇରେ ଜଗଣିଖିଆ ବାରି ପଡା ଅଧା ବୟସିଆ ବୁଢା, ମୋ ପରିକା ମାଇକିନା ଥାଉ ଥାଉ ତୁ ପର ମାଇକିନାକୁ ଲଗା ଲଗି କରୁଛୁ। ଆବେ ଜଗଣିଖିଆ।
ଜାନୁ, ଆଉ ତମେ ଇଟିଲି କି ମୁଁ ସମ୍ବର, ତମେ ମାଛ ହେଲେ ମୁଁ ବେସର, ଆରେ ଯେତେ ଦିଅ ଥିଲେ ଭାର, କେହି ତମ ପରି ଜଣେ ନୁହଁ। କହିଲା ଗୁଆ ଘିଅ ଗୁଆ ଘିଅ, ପୁରା ଢାଳି ଦେବି ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ପୁରା ଢାଳି ଦେବି ଗୁଆ ଘିଅ। ଜାନୁ,
ଅଗଡ଼ ଭାଇ, ତମେ
ହଁ, ମୁଁ
ଆଉ ସେ ବୁଢା?
ଚାରି ଖଟା ଧରିକି କହିଲା ବୁଢାକୁ ଦେଇଛି ନାଇଁ ନଡ଼ିଆଟେ ଖାଇବାକୁ ଆପେଲ। କହିଲା ଚାରି କାତ ଧରି ନଳିବା ମଲେଇ, ଚାରି କାତ ଧରି ନଳିବା ମଲେଇ। ଦେଖିଲୁ, ବୁଢା ପୁରା ଚାରି କାତ ମେଲେଇକି ପଡିଛି।
ଏ ଜଗଣି ଛାଡା ମରିଗଲା ନା କଣ ବା?
ଭାବିଲେ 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 ସେ ଆଜି ଶବ ପାଲଟି ଯାଇଛି। ଆସ ଆସ, ଆମେ ଏଇ ଶବ ପରେ ଆଜି ବାସର ରାତି କରିଦବା।
ଏ ମା, ତମେ ପୁରା ଶୁଖୁଆ ପରି ଶୁଖି ଯାଇଛ କଣ?
କଣ କରିବି ଲୋ ଜାନୁ, ତୁ ଆସିଲା ଦିନଠୁ ମୁଁ ଆଉ ଦ୍ୱିତୀୟ ମେସିନ ପାଇଲି ନାହିଁ। ମୁଁ ବାଧ୍ୟ ହେଇ ଏଇ ହାତକୁ ଭରସା କରି ଚଳୁଛି। ହେଲେ ଜାନୁ, ତମର କଣ ସବୁ ଶୁଖିଗଲାଣି?
ଓହୋ,
କଣ ଅସୁବିଧା କଣ ହେଇଛି?
ସେ ଯୋଗଣିଖିଆ ବୁଢା ନା ଖାଉଛି ନା କାହାକୁ ଖାଇବାକୁ ଦଉଛି,
କଣ କହୁଛୁ?
ଖାଲି ତ ନାଳ ଗଡଉଛି ଗଡଉଛି, ଚଢିଲା ବେଳକୁ ଭୁସ୍କିନା ପକେଇ ଦଉଛି।
ହଁ, କଣ ତମେ ତ ଜାଣିଛ ମୁଁ ଗଛ ଚଢିବାରେ କେତେ ଏକ୍ସପର୍ଟ।
ମଲା, ଏଇଟା ମୋଠୁ ଅଧିକା କିଏ ଜାଣିଛି ବା?
ତାହେଲେ କଣ ତୋଳିବା?
ଗଛ ତମର, ଫଳ ବି ତମର, ଆସ ତୋଳି ପକା।
ତାହେଲେ ତୋଳିଲି।
ଅଣ୍ଡିରାଟା ଆପେଲ, ଆଶା ଭାଇନା ନଡ଼ିଆ, ଶଳା ଫୁଲୁ ଦଣ୍ଡିରାଟା।
ଖୋଲିଦେ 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 ଖୋଲିଦେ।
ଇବେ, ଏଇଟା ତମ ମାଇକିନିଆଟା। ଶଳା କି ଯୁଗଳ ମୂରତି ରେ! ଶଳା ଏଇଟା ପୁଣି କିଏ? ଇରେ ଶ୍ୱଶୁର ପୁଅ ରସିକ, ଇରେ।
ମୁଁ ପଇଡ଼ ତୋଳୁଛି। ମୁଁ ତୋଳି ସାରେ ତମ ପାଇଁ ଚାଞ୍ଚି ଚୁଞ୍ଚିକି ରଖିଛି, ଗଲା ଆସିକି ଢାଳେ ନୁହଁ, ପୁରା ବୋଝ ଉପରେ ଦେଇକି ଯିବି।
ଏ ଶଳା ମତେ ପଇଡ଼ ମୋ ପଇଡ଼କୁ ଚାଞ୍ଚିକି ମତେ ଦବ? ଆରେ ଶ୍ୱଶୁର ପୁଅ, କଣ ତୁ କଲୁ ରେ? ଆରେ ଆରେ ରସିକ, ମତେ ଆପଲ।
ହଁ। ଆପେଲ, ଆପଲ ନୁହଁ, ଆପେଲ।
ଆପଲ, ଆରେ ନଡ଼ିଆ।
ଏ ନାଳି ନଡ଼ିଆ ଆମ ଏରିଆରେ କୋଉଠି ହେଇନି, ବହୁତ ପରିଶ୍ରମ କରି ଗଛ ଚଢି ଚଢି ତୋଳିଛି।
କଣ କହୁଛୁ ରେ?
ହଁ।
ଆରେ ସେଠିକୁ ମୋ ସ୍ତ୍ରୀ ସାଙ୍ଗରେ ତୁ ଯା, ଯା କହୁଛି, ଯା।
ହଉ, ଯାଉ। ମନା ମନା କଲି, ଆଉ କିଏ କାମ?
ଯା, ମୁଁ ଖାଇବି ମୋ ନଡ଼ିଆ, ମୋ ପଇଡ଼, ତୁ ଯା।
ତମର ଆଉ ଦାନ୍ତ ଅଛି, ତମେ ଖାଇବ?
ଏ, ତୁ ଜାଣିନୁ ରେ, ମୁଁ ନଗେଇଛି।
ଓ ଇସ୍।
ନଗେଇଛି ରେ, ଯା। ସିଙ୍ଗାଣି ପୋଛେ, ସିଙ୍ଗାଣି ପୋଛେ।
ହେ ଭଗବାନ, ମୁଁ ଏବେ କଣ କରିବି? କୁଆଡ଼େ ଯିବି? କିଛି ବାଟ ପାଉନି। ଏ ଗୁଣ୍ଡାଗୁରା କିଏ କେଜାଣି ମୋ ପଛରେ ପଡିଯାଇଛି। ନା ନା, ମତେ ଯେମିତି ଯାହେଲେ ଏଠୁ ଚାଲି ଯିବାକୁ ପଡିବ। ହଁ।
ଏ ବୋହୂ,
ଆଲୋ, ଚାଲିଯିବୁ କୁଆଡେ? ଆମେ ପରା ତୋ ପାଇଁ ଜାଲ ବସେଇଛୁ। ଏ ଜାଲରୁ ଖସି ଯିବୁ କୁଆଡେ?
କିଏ ତମମାନେ? କାହିଁକି ମୋ ପିଛା କରୁଛ?
ଆମେ ହେଲୁ ଦେହ ବେପାରୀ। ଦେହ ବେପାର କରିବା ଆମ ଜୀବିକା।
ଏଇ, ଭଲରେ ଭଲରେ କହୁଛି, ଚୁପଚାପ ମୋ ରାସ୍ତା ଛାଡ଼। ତା ନହେଲେ ମୁଁ ଏଠି ପାଟି କରି ସମସ୍ତଙ୍କୁ ଡାକିବି। ହଁ।
ଆଲୋ, ଡାକିବୁ? ଡାକୁନୁ, କିଏ ମନା କରୁଛି? ହେଲେ କେହି ଆସିବେନି। ଆରେ ବିମ୍ବା, ମାଲଟା ତ ପୁରା ରସଗୋଲା ଭଳି ହେଇଛି। ଆଜି ଚିପୁଡ଼ି ଦେଲେ ରସ ବୋହିଯିବ।
ରସଗୋଲା ଦେଖିକି ମୋ ଲାଳ ଗଡ଼ିଲାଣି। ଚାଲ ତାକୁ ଖାଇବା।
ଠିକ କହିଛୁ ରେ ବିମ୍ବା,
ଯାଉ ଯାଉ ସଞ୍ଜ ହେଇଗଲା।
କି ଆଶ୍ଚର୍ଯ୍ୟ ଯେ ତମେ! ଆରେ, ମରିବ ବୋଲି କଣ ମୋ ଗାଡ଼ି ଆଗରେ ଆସି ପଡ଼ିବ, ମରିବ ନା କଣ? ଆରେ, ଆଜିକାଲି ଆଇନ କାନୁନର ଯାହା ବ୍ୟବସ୍ଥା, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୋ ଅବସ୍ଥା କଣ ହେଇପାରିଥାନ୍ତା ବୁଝିପାରୁଛ?
ନାଇଁ ବାବୁ, ମୁଁ ଜାଣିଶୁଣି ଆପଣଙ୍କ ଗାଡ଼ି ଆଗକୁ ଆସିଯାଇନି। କିଛି ଗୁଣ୍ଡା ମତେ ଫଲୋ କରୁଥିଲେ, ସେଥିପାଇଁ ଅନ୍ୟମନସ୍କ ଆପଣଙ୍କ ଗାଡ଼ି ସାମ୍ନାକୁ ଚାଲି ଆସିଲି।
ଗୁଣ୍ଡାମାନେ ତମକୁ ଫଲୋ କରୁଥିଲେ? ହେଲେ କାହିଁକି?
ମୁଁ ସେ କଥା କହିପାରିବିନି।
ଆଚ୍ଛା, ଠିକ ଅଛି, ଏବେ ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି।
ନାଇଁ ବାବୁ, କିଛି ଦରକାର ନାହିଁ। ସାମାନ୍ୟ ଟିକେ ଖଣ୍ଡିଆ ହେଇଛି, ଆପେ ଆପେ ଭଲ ହେଇଯିବ।
ଆଚ୍ଛା ମା, ତମେ ଏବେ କୁଆଡ଼େ ଯିବ?
ବାବୁ, ଯାଯାବର ମାନଙ୍କର ବାଟ ଠିକଣା ଘର କିଛି ନଥାଏ ବାବୁ। ଏ ଆଖି ଦୁଇଟା ତାର ସାକ୍ଷୀ, ଆଉ ଏ ପାଦ ଦିଟା ତାର ବନ୍ଧୁ। ଏ ପାଦ ଦିଟା ଯୁଆଡ଼େ ନେଇଯିବ ମୁଁ ସିଆଡ଼େ ଚାଲିଯାଏ ବାବୁ।
ତାମାନେ ତମର ଆଉ ନିଜର ବୋଲି କେହି ନାହାନ୍ତି?
ନାଇଁ ବାବୁ, ନିଜର ଅଛନ୍ତି ବୋଲି ତ କହିପାରୁନି, କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ମୁଁ ହଉଛି ନିହାତି ଗୋଟେ ନିଃସହାୟ ମଣିଷଟେ।
ଆଚ୍ଛା ମା, ତମେ କେତେ ପାଠ ପଢିଛ?
ବାବୁ, ମୁଁ ବିଏ 1 ନମ୍ବର ଅନର୍ସ ପଢିଛି।
ତମର ଯଦି କିଛି ଆପତ୍ତି ନଥାଏ, ତମେ ମୋ ସାଥିରେ ଆମ ଘରକୁ ଯିବ।
ଆପଣଙ୍କ ଘରକୁ?
ଆରେ, ଭାବିବାର କିଛି ନାହିଁ ମା, ଯେତେ ଦିନ ପାରିବ ନିରାଶ୍ରୟ ଆଶ୍ରୟ ଭାବେ ରହିପାରିବ। ଘରେ ମୋ ଛଡ଼ା ଦୁଇ ପୁଅ, ସାକ୍ଷାତ ରାମ ଆଉ ଲକ୍ଷ୍ମଣ।
ବାବୁ,
ଆଉ ଚାକର ସପନା। ଆଉ ତମେ ଘରକୁ ଦେଖିଲେ ଠିକ ଜାଣିପାରିବ ସେ ଚାକର ନୁହଁ, ଆମ ଘରର ହୋମ ମିନିଷ୍ଟର। ଆଉ ଘରଟା ମୋର ପୁରା ଅଯୋଧ୍ୟା। ତମେ ପାଠ ପଢିଛ, ତମେ ଯଦି ଚାହିଁବ ମୋ କମ୍ପାନୀ ମୁଁ ତମକୁ ଏନଗେଜମେଣ୍ଟ କରେଇଦେବି।
ଆପଣ ସତ କହୁଛନ୍ତି ବାବୁ?
Yes, definitely. ଏ ମା, ମୋର ସମୟ ମାଡ଼ି ଆସିଛି, ଚାଲ ଆମେ ତୁରନ୍ତ ପଳେଇବା ଏଠୁ।
ଠିକ ଅଛି ବାବୁ, ଚାଲ।
ହଁ ମା, ଆସ।
ମେଘ ଅନ୍ଧାର ରାତିକି ବର୍ଷା ଘଡ଼ଘଡ଼ି ବିଜୁଳି ଆରମ୍ଭ ହେଇଗଲାଣି। ଏ ବାପ ପୁଅ ଦିଟା କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଏଯାଏଁ ତାଙ୍କର ଦେଖା ଦର୍ଶନ ନାହିଁ। ନୀତିଦିନ ଆସିବା ଏମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ।
ଆସ ମା, ଆସ। ଆରେ, ମୁଁ ଯାହା କଥା କହୁଥିଲି ଇଏ ହେଲେ ଆମ ଘର ହୋମ ମିନିଷ୍ଟର, ମାନେ ସପନା କାକା।
ଆଜ୍ଞା ନମସ୍କାର।
ଆଚ୍ଛା ବାବୁ, ତମେ କିଏ? ଏତେ ରାତିରେ ତମେ ଆମ ଘରକୁ କାହିଁକି ଆସିଛ? ଏଠି ଆସିବାକୁ ତମକୁ ସାହସ ହେଲା କେମିତି?
ଝିଅଟା ଏକୁଟିଆ ଆସିନି ବାବୁ, ସେ ଅସୁବିଧାରେ ପଡ଼ିଥିଲା, ମୁଁ ତାକୁ ନେଇ ଆସିଛି।
ବାବୁ, ମୋ ବିନା ଅନୁମତିରେ ତମେ ଏ ଝିଅଟାକୁ ଆଣିବାକୁ ତମର ସାହସ ହେଲା କେମିତି? ତମେ କଣ ଭାବିଛ ଏଇଟା ଗୋଟେ ଧର୍ମଶାଳା, ଯାହାକୁ ନେଇ ତାକୁ ଆଣି ଏଠି ଘରେ ରଖିଦବ?
ସେଥିପାଇଁ ତ ମୁଁ ତମ ଅନୁମତି ମାଗୁଛି।
ଆଚ୍ଛା ମା, ତମେ ଆମ ଘରେ ରହିବ?
ଆଜ୍ଞା।
ବାବୁ, ଯଦି ଏ ଝିଅ ଆମ ଘରେ ରହିବେ, ତାହେଲେ ତମକୁ ଆମ ନୀତି ନିୟମ, ଘରର ଚାଲିଚଳନ ସବୁ ମାନିବାକୁ ପଡିବ, ଆଉ ସବୁ କରିବି ମୋ ନିର୍ଦ୍ଦେଶରେ।
ଆପଣ ହଉଛନ୍ତି ମୋ ବାପାଙ୍କ ବୟସ ଆଉ ମୁଁ ଆପଣଙ୍କର ଝିଅ। ବାପା ମାଙ୍କର ଆଦେଶ ମହାପ୍ରସାଦ। ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି। କୁହନ୍ତୁ କାକା।
କିନ୍ତୁ ଗୋଟିଏ ସର୍ତ୍ତରେ, ତମେ ଯଦି ଏ ଘରେ ରହିବ, ଏ ଘରର କୌଣସି କାମ ତମେ କରିବନି।
ଆରେ, ଦେଖିଲୁ ତ ମା, କାକା ତୋତେ କେମିତି ଚମକାଇ ଦେଲେ।
ଆଚ୍ଛା ମା, ତମ ନାଁ କଣ?
କାକା, ମୋ ନାଁ ମାନସୀ।
ବାବୁ, ମୁଁ ଭାବୁଛି ଏଇ ମାନସୀ ନାଁଟା ଯଦି ଆମେ ବଦଳେଇ ଦବା, ତାହେଲେ ତା ଭାଗ୍ୟଟା ପରିବର୍ତ୍ତନ ହେଇଯିବ। ଆଚ୍ଛା ବାବୁ, ତା ଛଡ଼ା ଆପଣ ଯେତେବେଳେ ଏତେ ଖୁସିରେ ଆମ ଘରକୁ ତାକୁ ନେଇ ଆସିଛନ୍ତି, ଆମେ ଯଦି ତା ନାଁଟା ଖୁସି ଦେଇଦବା, ତାହେଲେ ବଢିଆ ହବ।
ହଁ।
ଆଚ୍ଛା ବାବୁ, ତମେ ତ ଆସିଲ, ସାନ ବାବୁ କାହାନ୍ତି?
କଣ ହେଲା? ଶୁଭମ ଏଯାଏ ଘରକୁ ଫେରିନି?
ବାବୁ, ସାନ ବାବୁ ତ ମତେ କହିକି ଗଲେ ମତେ ଅପେକ୍ଷା କରିବନି, ଖାଇକରି ସବୁ ଶୋଇପଡ଼ିବ। ତାଙ୍କ ସାଙ୍ଗମାନଙ୍କର ଗୋଟେ କଣ ଗେଟ୍ ଟୁଗେଦର କଣ ହଉଛି।
ଏତେ ରାତି ହେଲାଣି, ଏଯାଏ ଘରକୁ ଫେରିନି? ହ୍ୟାଲୋ, ହଁ, ମୁଁ ସତ୍ୟପ୍ରକାଶ ପାଟଯୋଶୀ କହୁଛି। କଣ ହେଲା? ହଁ, ଏଇଟା ତ ମୋ ଶୁଭମର। ଆଚ୍ଛା ଠିକ ଅଛି, ମୁଁ ଏବେ ଇମିଡ଼ିଏଟଲି ପହଞ୍ଚୁଛି। କାକା,
କଣ ହେଇଛି ବାବୁ?
ଥାନାରୁ ଫୋନ ଆସିଛି।
କଣ ହେଇଛି?
ଆମ ଶୁଭମର ଗାଡ଼ିଟା କୁଆଡ଼େ ରାସ୍ତା କଡ଼ରେ ପଡ଼ିଛି, ଆଉ ଶୁଭମ ସେଠି ନାହିଁ। ମତେ ଏବେ ଥାନାକୁ ଇମିଡ଼ିଏଟଲି ଯାଇ ପହଞ୍ଚିବାକୁ ପଡ଼ିବ। ମୁଁ ଏବେ ଆସୁଛି।
ବାବୁ, ଏ ମେଘ ଅନ୍ଧାର ରାତି ଆପଣ ଏକୁଟିଆ ଯିବେ? ନାଇଁ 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 ବାବୁ, ମୁଁ ତମ ସାଥିରେ ଯିବି।
କିନ୍ତୁ ଝିଅଟାକୁ ଏକୁଟିଆ ଛାଡ଼ିଦେଇ?
ନାଇଁ ବାବୁ, ଆପଣ ମୋ କଥା ମୋଟେ ବି ଚିନ୍ତା କରନ୍ତୁନି। ଆପଣ ଯାଆନ୍ତୁ, ସାନ ବାବୁକୁ ନେଇ ଆସିବେ। ମୁଁ ଏକା ଅଛି, ଆପଣ ଯାଆନ୍ତୁ।
ଆଚ୍ଛା ଠିକ ଅଛି ମା, ଆମେ ଆସୁଛୁ, ତୁ ଭିତରକୁ ଲକ୍ କରିଦେ।
ଆଜ୍ଞା।
ଆସ କାକା, ଆସ।
ଆଚ୍ଛା ମା, ଭିତରୁ କବାଟ ଦେଇଦବୁ ମା, ଆମେ ଆସୁଛୁ।
ଆଜ୍ଞା। ହେ ଈଶ୍ୱର, ତୁମର ଏ କି ବିଚାର! ଘରେ ପାଦ ନ ଦଉଣୁ ଏତେ ବଡ଼ କଥା। ଯଦି ସତରେ ସାନ ବାବୁଙ୍କର କିଛି ହେଇଯାଏ, ତାହେଲେ ମୁଁ ପ୍ରମାଣ ହେଇଯିବି ଯେ ମୁଁ ହଉଛି ଗୋଟେ ଅଲକ୍ଷଣୀ, ଅଲକ୍ଷଣୀ। ବୋଧେ ସାନ ବାବୁ ଆଉ ବଡ଼ ବାବୁ ଆସିଗଲେଣି। ହଁ ହଁ।
ହଁ, ପାଟଯୋଶୀ ଭବନ।
ହଁ ବାବୁ, ଯାଉଛି ଯାଉଛି। ବାବୁ, ତମେ?
ଆମ ଘର ତ। ମୁଁ ଶୁଭମ ପାଟଯୋଶୀ, ଏ ଘରର ସାନ ପୁଅ।
ବାବୁ, ତମେ ମଦ ପିଇଛ?
ମଦ? ନା ନା ନା, ହଁ, ମୁଁ ମଦ କେତେବେଳେ ପିଏ ନା। ଆଜି ମୋ ସାଙ୍ଗର ଗୋଟେ ଗେଟ୍ ଟୁଗେଦର ପାର୍ଟି ଥିଲା ତ ଟିକେ ପିଇଦେଲି, ନିଶାଟା ଖୋଲିଦେଲି। ହେଲେ ତମେ?
ନାଇଁ ମାନେ ମୁଁ।
ନାଇଁ ମାନେ ତୁ? ଓ, ବୁଝିଲି ବୁଝିଲି ବୁଝିଲି। ଏଇ ରାତିର ଅନ୍ଧାର ଭିତରେ ଗରାଖ ଖୋଜୁଥିବା ତମେ ଜଣେ ଦେହଜୀବୀ। ହଁ, ଆଉ ଦେହର ଭୋକ ମେଣ୍ଟେଇ ଟଙ୍କା ରୋଜଗାର କରିବା ତମ କାମ। ଏହା ନା? ବାଇ ଭୁଲରେ ବୋଧେ ଆମ ଘରକୁ ଚାଲି ଆସିଛ। ହଁ, ଆମ ଘରକୁ ଚାଲି ଆସିଛ ଭୁଲରେ ବୋଧେ।
ନାଇଁ ବାବୁ, ତମେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହେଁ।
ଆରେ ଏଥିରେ ଲାଜ କରିବାର କଣ ଅଛି? ଆଁ, ଆରେ ମୁଁ ବି ଗୋଟେ ନୀତିଦିନିଆ ଗରାଖ। ଶୁଣ, ତମର ଯାହା ଦରକାର, ଆରେ ତମର ଯାହା ଦରକାର ମୁଁ ଦେବି।
ବାବୁ, ତମେ ସବୁ ଏମିତି କଣ କହିଯାଉଛ?
ଆରେ ଆଉ କେମିତି କହିଲେ ତମେ ବୁଝିବ? ଶୁଣ, ତମେ ଯେତେ ଚାହିଁବ, ଯେତେ ଚାହିଁବ ମୁଁ ଦବାକୁ ରାଜି ଅଛି।
ବାବୁ,
ହେଲେ ମନରେ ଲାଗିଥିବା ନିଆଁଟାକୁ ଟିକେ ଲିଭେଇ ଦବ।
ବାବୁ, ମୁଁ ବେଶ୍ୟା ନୁହଁ ଯେ ତମେ ମୋ ଦେହ ସହିତ ଖେଳ ଖେଳିବ।
ତୁ ଆଉ କଣ କଳିଯୁଗର ସତୀ?
କାମନାର ନିଆଁଟା ଲାଗିଛି ମାନେ ନ ଲିଭିଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି। ଆରେ ଆ କହୁଛି।
ହେ କଳିଯୁଗ, ଏଇ କଣ ତୁମ ବିଚାର? ଗୋଟେ ନିରାଶାକୁ ଆଶା ଦେଇ କାହିଁକି ତମେ ତା କୁଆଁରୀ ଜୀବନକୁ ନଷ୍ଟ କରିଦେଲ? ସତକୁ ସତ ସମସ୍ତେ କହିବେ, ହେ କଳିଯୁଗ ତତେ ଦୁରୁ ଜୁହାର।
ସମୟ ଭାଗ୍ୟ ଖେଳୁଛି ଖେଳ, କପାଳ ଲିଖନ କେ କରିବ ପାର, ବିଧାତାର ପ୍ରତିଦାନ।
ବିଧିର ବିଧାନ କେ କରିବ ସମୟର ସବୁ ଖେଳ।
ବୋଉମା, ଏ ବୋଉମା, ଆରେ ଶୁଭମର ସାଙ୍ଗ ଜଣେ ଏବେ ମତେ ଫୋନ କରିଥିଲା। ଆରେ ସିଏ କହିଲା କୁଆଡେ ତା କାରରେ ସେ ଆଣି ଆମ ଘରେ ତାକୁ ଛାଡ଼ି ଦେଇଛି। ଆରେ ଶୁଭମ କଲ୍ କଲା ରେ ମା?
ବାବୁ, ଏଇ ତ ସାନ ବାବୁ ଶୋଇଛନ୍ତି ବାବୁ।
ଶୋଇନାହାନ୍ତି କାକା, ବରଂ କୁହ ମୋ ଇଜ୍ଜତ ନେଇଛନ୍ତି, ମତେ ସମାଜ ଆଗରେ କଳଙ୍କିନୀ ସଜାଇ ଦେଇଛନ୍ତି।
ନା, ଏସବୁ ମିଛ କଥା। ତମେ ମୋ ଶୁଭମ ନାଁରେ ମିଛ କଥା କହୁଛ। ମୋ ଶୁଭମ କେବେ ଏତେ ତଳକୁ ଖସି ପାରେ ନା। ଶୁଭମ, ଶୁଭମ,
ମୁଁ ଏଠିକି କେମିତି ଆସିଲି?
ଚୁପ୍ କର। ଆରେ ଏ ଝିଅ ଯାହା କହୁଛି ଏକଥା କଣ ସତ?
କିଏ ସାର୍? ମୁଁ ତାକୁ ଚିହ୍ନିନି।
କଣ କହିଲୁ, ତାକୁ ଚିହ୍ନୁ? ଆରେ ତା ସହିତ ଇଜ୍ଜତ ସହିତ ଖେଳ ଖେଳିଲୁ କେମିତି?
ମିଛ, ମିଛ ଏସବୁ। ମୁଁ ଏତେ ବଡ଼ ପାପ କରିପାରିବିନି ସାର୍।
କଣ କହିଲ? ଏସବୁ ମିଛ? ମତେ କଳଙ୍କିନୀ ସଜେଇବା ମିଛ? ମୋ ସହିତ ସମ୍ପର୍କ ରଖିବା ମିଛ? ମୋ ସହିତ ବଳାତ୍କାର କରିବା ଏଇଟା ମିଛ? ଠିକ ଅଛି,
ସାଙ୍ଗମାନେ ମତେ ମଦ ପିଆଇ ଦେଇଥିଲେ। ନିଶା ହେଇଯିବାରୁ ମୋ ସାଙ୍ଗ ତା ଗାଡ଼ିରେ ଆଣି ଆମ ଘରରେ ଛାଡ଼ି ଯାଇଥିଲା। ତାପରେ କଣ ହେଲା ମୁଁ କିଛି ଜାଣିନି କାକା, କିଛି ଜାଣିନି, ମୁଁ କିଛି ଜାଣିନି।
ମତେ ବେଶ୍ୟା ବୋଲି କହିଲ, ଯେତେ ଟଙ୍କା ନେବୁ ସେତେ ଟଙ୍କା ଦେବି ବୋଲି କହିଲ, ଏକଥା ବି କହିଲ ମୋ ମନର ନିଆଁକୁ ମେଣ୍ଟେଇ ଦେ। ଏଥର ତମ ମନର ମେଘଟା ତ ମେଣ୍ଟିଗଲା। ଏବେ କୁହ, ମୋ ଇଜ୍ଜତର ମୂଲ୍ୟଟା କେତେ? ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ନା 5 ଲକ୍ଷ?
ଓ, ବନ୍ଦ କର, ବନ୍ଦ କର ଏସବୁ।
କାହିଁ ଲାଜ ଲାଗୁଛି ନା ଶୁଣିବାକୁ ଧୈର୍ଯ୍ୟ ନାହିଁ? ବାବୁ, ମୁଁ ନିରାଶ୍ରୟ ବୋଲି ଆପଣ ଆଣି ଆପଣଙ୍କ ଘରେ ମତେ ଆଶ୍ରୟ ଦେଇଥିଲେ। ଆପଣ ଏକଥା ବି ମତେ କହିଥିଲେ, ଆପଣଙ୍କ ଘର ହଉଛି ଅଯୋଧ୍ୟା, ଆପଣଙ୍କର ଦୁଇ ପୁଅ ରାମ ଆଉ ଲକ୍ଷ୍ମଣ। ଆପଣଙ୍କର ଅଯୋଧ୍ୟା ଲଙ୍କାପୁରୀ ହେଲା କେମିତି? ଆଉ ଆପଣଙ୍କର ଦୁଇ ପୁଅ ରାବଣ ଆଉ କୁମ୍ଭକର୍ଣ୍ଣ ହେଲା କେମିତି? କୁହନ୍ତୁ ବାବୁ, ହେଲା କେମିତି?
ଯେତେ ପାରୁଛୁ ସେତେ ଭର୍ତ୍ସନା କର ମା, ମୁଁ ସବୁ ସହିଯିବି।
ଆଉ ଆପଣ ମୋ ନାଁ ବଦଳାଇ ମୋ ନାଁ ରଖିଦେଇଥିଲେ ଖୁସି। ନାଁଟା ବଦଳେଇ ଦେଲେ, ଭାଗ୍ୟଟା ବଦଳେଇ ଯାଏନି। ଏତେ ଖୁସି ଦେଲେ ଯେ ରଖିବା ପାଇଁ ମୋ ପାଖରେ ଜାଗା ନାହିଁ।
କହ ମା, ତୁ କଣ ଚାହୁଁ ବା? ତୁ ଯାହା କହିବୁ ଆମେ ସେୟା କରିବୁ।
ଠିକ ଅଛି, ଆପଣମାନେ ଫେରେଇ ପାରିବେ ମୋ ଇଜ୍ଜତ, ମୋ ଦେହରେ ଲାଗିଥିବା କଳଙ୍କରୁ ଆପଣମାନେ ମତେ ଧୋଇ ପାରିବେ। ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ଜାଣିଛି ଆପଣମାନେ ମୋ ପ୍ରଶ୍ନର ଉତ୍ତର ଦେଇପାରିବେନି। ଏଠି ସମସ୍ତେ ବେଇମାନ, ସ୍ୱାର୍ଥପର, କେହି କାହା ସୁଖ ସହିପାରନ୍ତିନି କି ଦେଖିପାରନ୍ତିନି। ସବୁ ମିଛ, ଆପଣମାନେ ଠକ, ମିଛ ଆପଣମାନେ।
ଆରେ ମା, ମୁଁ ସତ୍ୟ ପ୍ରକାଶ ପାଟଯୋଶୀ। ମୋ ଘରକୁ ଆସି କେହି ନ୍ୟାୟ ନ ପାଇ କେବେ ଫେରି ଯାଇନି। ମୁଁ ତତେ ଉଚିତ ନ୍ୟାୟ ଦେବି ରେ ମା, ମୁଁ ତତେ ଉଚିତ ନ୍ୟାୟ ଦେବି। ମୁଁ ତତେ ଆଜି ଉଚିତ ନ୍ୟାୟ ଦେବି। ତୁ ଆଜି ମୋ ଘରର ମାନ ସମ୍ମାନକୁ ମାଟିରେ ତଳେ ପକେଇ ଦେଇଛୁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ଆଜି ମୁଁ ତତେ ଜମା ଛାଡ଼ିବିନି।
ଯେତେ ପାରୁଛନ୍ତି ପିଟନ୍ତୁ, ପିଟି ପିଟି ମୋ ଭଳି ପାଟିକୁ ରକ୍ତାକ୍ତ କରିଦିଅନ୍ତୁ।
ବାସ୍, ବହୁତ ନ୍ୟାୟ ଦେଇଦେଲେ ଆପଣ ମତେ। ଶୁଣନ୍ତୁ, ପିଟି ପିଟି ଆଙ୍କ ରକ୍ତରେ ମୋ ଦେହରେ ଲାଗିଥିବା କଳଙ୍କକୁ ଆପଣ କେବେ ବି ଧୋଇ ଦେଇ ପାରିବେନି, କେବେ ବି ଧୋଇ ଦେଇ ପାରିବେନି।
ତାହେଲେ କହ ମା, ତୁ କୋଉ ନ୍ୟାୟ ଚାହୁଁଛୁ?
ବାବୁ, ଆପଣ ଏ ଝିଅକୁ ନ୍ୟାୟ ଦେଇପାରିବେନି ବାବୁ। ଏ ଝିଅକୁ ମୁଁ ନ୍ୟାୟ ଦେବି, ମୁଁ ନ୍ୟାୟ ଦେବି। ଆପଣ ଏଇଠି ଥାଆନ୍ତୁ।
ଏଥିରେ କଣ ଅଛି କାକା?
ବାବୁ, ମା ସାନ୍ତାଣୀ ମଲା ବେଳେ କହି ଯାଇଥିଲେ, ରେ ସପନା, ଏ ଘରକୁ ଯିଏ ପ୍ରଥମେ ବୋହୂ କରି ହେଇ ଆସିବ ତାକୁ ଏ ଶଙ୍ଖା ସିନ୍ଦୁର ଦେଇ ଏ ଘରର ମର୍ଯ୍ୟାଦା ରଖିବୁ। ଆଉ ଏ ଝିଅର ମୂଲ୍ୟ, ଇଜ୍ଜତର ମୂଲ୍ୟ, ଆଉ ଆମ ସାନ ବାବୁ କରିଥିବା ଭୁଲର ତାର ପ୍ରାୟଶ୍ଚିତ ପାଇଁ ଶଙ୍ଖା ଆଉ ସିନ୍ଦୁର। ମା, ତମେ ତୋର ଖୁସି ତ?
ଆପଣମାନେ ମତେ ନ ପଚାରି ଆପଣଙ୍କ ପୁଅଙ୍କୁ ପଚାରନ୍ତୁ, ସେ ଏଥିରେ କେତେ ଖୁସି।
ସେ କଣ କହିବ ରେ ମା? ମୁଁ ସତ୍ୟ ପ୍ରକାଶ ପାଟଯୋଶୀ, ଅପରାଧୀର ବାପା, ନିଷ୍ପତ୍ତି କରୁଛି। ମୋ ପୁଅ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ଆଉ କକାଙ୍କ ସମ୍ମାନ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଯାଇ ତମ ଏ ଘରର କୁଳବଧୂ। ଯା ଶୁଭ, ଯୋଉ ହାତରେ ତା ହାତକୁ କଳୁଷିତ କରୁଛୁ, ସେ ହାତରେ ଶଙ୍ଖା ପିନ୍ଧି ତା ହାତରେ ପବିତ୍ର କରିଦେ। ଆଉ ଯୋଉ ମଥାରେ ତା କଳଙ୍କ ଟୀକା ଲଗେଇ ଦେଇଛୁ, ସେ ମଥାରେ ସିନ୍ଦୁର ଦେଇ ତା ମଥାରେ ପବିତ୍ର କରିଦେ। ଏଇଟା ହଉଛି ତୋ ଡାକ ସତ୍ୟ ପ୍ରକାଶ ପାଟଯୋଶୀର ନିର୍ଦ୍ଦେଶ।
ବିଧିର ବିଧାନ କେ କରିବ, ସମୟ ଖେଳୁଛି ଖେଳ। କାଲି ଯିଏ ଥିଲା ଅପ୍ରିୟ ନିଜର, ଆଜି ହେଲା ପ୍ରତିକୂଳ। ବିଧିର ବିଧାନ କେ କରିବ, ସମୟ ଖେଳୁଛି ଖେଳ। କାଲି ଯିଏ ଥିଲା ପର ଆପଣାର, ଆଜି ହେଲା ନିଜର। କାହାକୁ କହିବୁ, କିଏ ବା ବୁଝିବ? କାହାକୁ କହିବୁ, କିଏ ବା ବୁଝିବ? ସବୁ ଖେଳ ବିଧାତାର। କଳିଯୁଗ ତତେ ଦୁରୁ ଜୁହାର, କଳିଯୁଗ ତତେ ଦୁରୁ ଜୁହାର, କଳିଯୁଗ ତତେ ଦୁରୁ ଜୁହାର, କଳିଯୁଗ ତତେ ଦୁରୁ ଜୁହାର।
କଣଟା ଶୁଣିବି? ହେଲେ ମୁଁ କଣଟା ଶୁଣିବି?
ଭାଇ, ମୋ କଥା ଟିକେ ଶୁଣ।
ନା, ମୁଁ ଏଠିକି ତୋ କଥା ଶୁଣିବାକୁ ଆସିନି। ତୁ ଏଠି କେତେ ଖୁସିରେ ଅଛୁ, ସ୍ୱାମୀ ସଂସାରକୁ ନେଇ କେତେ ଆନନ୍ଦରେ ଅଛୁ, ମୁଁ ସେ କଥା ଦେଖିବାକୁ ଆସିନି।
କିନ୍ତୁ ଭାଇ,
ମୁଁ
କିନ୍ତୁ ଭାଇ, ମୁଁ ସେ କଥା କହୁନି।
ଆଉ କୋଉ କଥା ତୁ କହୁଛୁ? ତତେ ଏଠି ମୁଁ କଣ ଘର ସଂସାର କରିବାକୁ ପଠେଇଛି? ତୋର ଓ ମୋର ଏଇ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ଦେବା ପାଇଁ ମୁଁ ତତେ ପଠେଇଛି।
କିନ୍ତୁ ଭାଇ,
ମୁଁ ତତେ ଯାହା କହିଲି ତୁ ସେଇଆ କର। ନାଟକର କାହାଣୀର ଦିଗଟାକୁ ବଦଳେଇ ବାରମାସୀ ଚଢ଼େଇ ରଙ୍ଗ ବଦଳାଇବା ପରି ସାରା ପରିବାରଟାକୁ ଜାଳି ପୋଡ଼ି ଛାରଖାର କରି।
ଭାଇ, ଜଳିବେ, ଏ ଘରର ପରିବାର ଯାକ ଜଳିବେ।
ହଁ
ତମେ ଦେଖିବ ଭାଇ, ନାଟକରେ ଏମିତି ହଙ୍କ ପକେଇବି, ଯିଏ ଦେଖିବ ସିଏ ଡରିଯିବ।
ହଁ, ସାବାସ ସାବାସ, ୟାକୁ କହନ୍ତି ଲଭଲି ସିଷ୍ଟର। ମୁଁ ତାହେଲେ ଏଥର ଆସୁଛି। ହଁ ହଁ,
ଭାଇ, ତମେ ଯଦି ଚାଲିଯିବ ତାହେଲେ ନାଟକରେ ମଜା ଆସିବ କୋଉଠୁ?
ମାନେ
ବୁଧୁ କୋଉଠିକାର। ଆରେ ଘିଅଟା ଯେତେବେଳେ ଯଜ୍ଞ କୁଣ୍ଡକୁ ଆପେ ଆପେ ଆସି ପହଞ୍ଚି ଯାଇଛି, ନିଆଁ କଣ ତାକୁ କେବେ ଛାଡ଼ିବ?
ଆଚ୍ଛା, ଆଁ।
ଓ ଭାଇ,
ମଝିଆ ଭାଉଜ।
ମୁଁ ଦେଖୁଛି ତମ ଟିକେ ସାଧାରଣ ଜ୍ଞାନ ନାହିଁ। ଆରେ ଟିକେ ଲେଟ୍।
କରିନି। ଆରେ, ନିଜ ରକ୍ତର ନହେଲେ ବି ରକ୍ତ ପରି, ମାନେ ମାମୁଁ ଝିଅ ଭଉଣୀ।
ଆଉ ମାମୁଁ ଝିଅ ଭଉଣୀ ପ୍ରେମିକା ହେଇଯାଆନ୍ତି, ଆଉ ପ୍ରେମିକାରୁ ଥରେ ଥରେ ସ୍ତ୍ରୀ ବି ହେଇଯାଆନ୍ତି।
ମଝିଆ ଭାଉଜ, ଆରେ ତମେ ଆଗରୁ ବିବାହିତ? ଆରେ ହାତରେ ଶଙ୍ଖା ମଥାରେ ସିନ୍ଦୁର ଥାଇ ପର ପୁରୁଷ ସହିତ ରାତି ବିତେଇବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ ବିବେକ ବାଧା ଦେବ କାହିଁକି? ନାଇଁ ନାଇଁ, ବିବେକ ବାଧା ଦେବ କାହିଁକି? ଶଙ୍ଖା ଆଉ ସିନ୍ଦୁର ପିନ୍ଧିବା ଏ ଯଶର ଗୋଟେ ସଉକ। ଶଙ୍ଖା ବାନ୍ଧିବା, ସିନ୍ଦୁର ପୋଛିବା, ଏଇଟା ବି ମଧ୍ୟ ମୋର ଗୋଟେ ସଉକ। କାହିଁକି ଜାଣିଛ?
ଭାଇ ବଞ୍ଚି ଥାଉ ଥାଉ ତମେ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛିଦେଲ।
ତମ ଭାଇକୁ ବିବାହ କରିବା ପୂର୍ବରୁ ମୁଁ ବିଧବା ଥିଲି।
ତମେ ଜଣେ ବିଧବା? ତମେ ଆଗରୁ ବାହା ହେଇଥିଲ? ତମ ସ୍ୱାମୀ ମରିଯାଇଛନ୍ତି?
ମରିନାହାନ୍ତି, ତମ ଭାଇ ତାକୁ ମାରି ଦେଇଛନ୍ତି।
ନା, ମୋ ଭାଇ କେବେ ମଣିଷ ମାରିପାରେ ନା।
ନାଇଁ, ଯଦି ବିଶ୍ୱାସ ହଉନି, ଏ ନିଅ, ନିଜ ଆଖିରେ ଦେଖିନିଅ।
ମୋ ଭାଇ କେବେ ଏମିତି କରିପାରିନଥିବ।
କେବଳ ମତେ ପାଇବା ପାଇଁ। ମୋ ସ୍ୱାମୀଙ୍କର ତମ ଭାଇ ଥିଲେ କ୍ଲାସମେଟ୍, ଆଉ ମତେ ଧର୍ଷଣ କରି ସିଏ ମୋ ସ୍ୱାମୀକୁ ମାରି ଦେଇଛନ୍ତି।
ଶୁଣିଲ ତ? ଆଉ ଏଇ କଥା ଯଦି ଯାଇ ମୁଁ ପୋଲିସ ଆଗରେ କହିଦିଏ, ତମ ଭାଇର ଅବସ୍ଥା କଣ ହବ ଟିକେ ଚିନ୍ତା କରିପାରୁଛ ତ?
ନା, ତମେ ମୋ ଭାଇର ଏତେ ବଡ଼ ସର୍ବନାଶ କରନି, ନହେଲେ ମୋ ଭାଇଟାକୁ ଜେଲ ହେଇଯିବ, ତାକୁ ଫାଶୀ ହେଇଯିବ।
ହଁ? ହଁ,
ନା, ତମ ଭାଇକୁ ମୁଁ ଛାଡ଼ି ଦେଇପାରେ, କିନ୍ତୁ ଗୋଟାଏ କଣ୍ଡିସନରେ।
କୁହ, ମୁଁ ତମର ସବୁ କଣ୍ଡିସନରେ ରାଜି।
ତମେ ଯଦି ମତେ ମ୍ୟାରେଜ କରିବ।
ମୁଁ ତମକୁ ମ୍ୟାରେଜ କରିପାରିବିନି।
ହଁ? କିନ୍ତୁ କାହିଁକି ମ୍ୟାରେଜ କରିପାରିବ? ତମେ ଯଦି ତାକୁ ମ୍ୟାରେଜ ନ କରିବ ତାହେଲେ?
ଶୁଣ, ତମ ଭାଇ ଯେମିତି ମତେ ପାଇବା ପାଇଁ ପାଗଳ ହେଇ ମୋ ସ୍ୱାମୀକୁ ମାରି ଦେଇଛି, ସେମିତି ତମେ ମତେ ପାଇବା ପାଇଁ ତମ ଭାଇକୁ ମାରିବ। ତା ନହେଲେ ତମ ଭାଇଟାକୁ ଜେଲ ହେଇଯିବ।
ଆଉ ଜେଲରେ ସେ ଅନ୍ଧାର କୋଠି ଭିତରେ ସେ ପଚି ସଢି ମରିଯିବ।
ଶୁଣ, ଯଦି ମୋ କଣ୍ଡିସନରେ ରାଜି ନ ହୁଅ, ତମ ଭାଇଟାକୁ ଫାଶୀ ହେଇଯିବ।
ଆଉ ତୋ ଭାଇର ତୁ ଶବ ଦେଖିବୁ, ଶବ।
କୁହ, ମତେ ମ୍ୟାରେଜ କରିବ ନା ତମ ଭାଇର ଶବ ଦେଖିବ? ଆରେ କୁହ, ମ୍ୟାରେଜ କରିବ ନା ଶବ ଦେଖିବ?
କୁହ।
ନା, ମୋ ଭାଇର ଶବ ମୁଁ କେବେ ଦେଖିପାରିବିନି, ଦେଖିପାରିବିନି। ମୁଁ ତମ ମାନଙ୍କ କଥାରେ ରାଜି।
ୟାକୁ କୁହନ୍ତି ଗୁଡ୍ ବାଏ।
ଆବେ ଶୁଣ, ମୋ ନାଁଟା
ଆରେ ଯଶ, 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 ଆଉ ତମେ ଏମିତି ଚୁପଚାପ ହେଇ ବସିଛ? ଆରେ କଣ ହେଇଛି ତମର?
କଣ ହେଇଛି? କଣ ହେଇଛି ମା, ତମେ କିଛି କହୁନ କାହିଁକି?
ଏଇ ଦେଖ, ଫେରିଲା ବେଳେ ଅତି ଶ୍ରଦ୍ଧାରେ ମୁଁ ତୋ ପାଇଁ ଏଇ ଚୁଡ଼ି ଆଣିଛି। ଆସେ, ମୁଁ ତତେ ଆଜି ମୋ ନିଜ ହାତରେ ପିନ୍ଧେଇ ଦେବି। ଆ। ହାତରେ ଶଙ୍ଖା ନାହିଁ ତୋର, ଇଏ କି ବେଶ? ଏମିତି ତୋର କିଏ କଲା? ଆରେ ଇଏ କଣ କରୁଛୁ?
ଆରେ
ହାତରେ ଶଙ୍ଖା ନାହିଁ, ସିନ୍ଦୁର ପୋଛାଛି, ଏ କଣ ମୁଁ ଦେଖୁଛି? ଆରେ କଣ ହେଇଛି ତୋର?
ଯଶ, ଆରେ କହ, ତମର କଣ ହେଇଛି?
ମୁଁ ବିଧବା ହେଇନି, ମତେ ବିଧବା କରି ଦିଆଯାଇଛି।
ଆରେ କହ, ଆରେ କିଏ ସେ ରାସ୍କାଲ ତମକୁ ବିଧବା କଲା? କହ।
ତମ ସାନ ଭାଇ ସୁମନ।
କଣ ହେଲା? ସୁମନ? ସୁମନ ତତେ କାହିଁକି ବିଧବା କଲା?
କେବଳ ମତେ ଉପଭୋଗ କରିବା ପାଇଁ।
ନାଇଁ ବୋଉମା, ମିଛ କଥା, ଏସବୁ ତମେ ମିଛ କହୁଛ।
ଠିକ ଅଛି,
ମୋ ସୁମନ ସେମିତି କରିପାରିବନି।
ଠିକ ଅଛି, ମୁଁ ଯଦି ମିଛ କହୁଛି ତାହେଲେ ତମ ଭାଇଙ୍କୁ ଡାକି ପଚାରି ପାର।
ହଁ, ପଚାରିବି, ପଚାରିବି ତାକୁ। ମୋ ସୁମନ ନାଁରେ ଏମିତି ବଦନାମ କରିବା ପାଇଁ ତମର ଗୋଟେ ଚାଲ ଥାଏ। ଆଜି ମୁଁ ପଚାରିବି ମୋ ସୁମନକୁ, ଆଜି ଡାକି।